ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ଉପଲକ୍ଷେ କର୍ମଦଶା ମୋଚନ ନିମନ୍ତେ ପାଞ୍ଚ ଯଜ୍ଞ ସମ୍ପାଦନ କରିବା। ସାଧାରଣତଃ ଯଜ୍ଞ କହିଲେ ଆମେ ନିଆଁରେ ଅଗ୍ନି ସଂଯୋଗ, ନିଆଁରେ ଘୃତ ଢାଳିବାକୁ ଯଜ୍ଞ ବୋଲି ବୁଝିଥାଉ, କିନ୍ତୁ ସେଇଟା ବିଶେଷ କରି ଦେବଯଜ୍ଞରେ ଯାଏ। ଆହୁରି ଚାରି ପ୍ରକାର ଯଜ୍ଞ ବା କର୍ମ ଅଛି। ଏ କର୍ମକୁ ହିଁ ଏଠାରେ ଯଜ୍ଞ ବୋଲି କୁହାଯାଇଛି। ପାଞ୍ଚ ପ୍ରକାର ମଣିଷ ହିସାବରେ ଆମକୁ ପାଞ୍ଚ ପ୍ରକାର ଯଜ୍ଞରୁ ଯେତିକିଟା ସମ୍ଭବ, ଯେତିକିଟା ସୁଯୋଗ ମିଳିବ ଆମକୁ କରିବାକୁ ହେବ, ହେଲେ ଆମେ ଦୀର୍ଘାୟୁ ହେବା। ନହେଲେ ଯଦି ଆମେ ତାକୁ ଅବହେଳା କରିବା, ଭବିଷ୍ୟତରେ ଦୀର୍ଘାୟୁ ହେବା ସତ, ସୁଖାୟୁ ନୁହେଁ ଆଜ୍ଞା। କେବଳ ଜୀବନଟା ଯନ୍ତ୍ରଣା ସିକ୍ତ, ଯନ୍ତ୍ରଣାଗ୍ରସ୍ତ, ଦୁଃଖାୟୁ ହିଁ ହେବ। ସାବଧାନ ହେବା ଦରକାର ନା କିଭଳି? ଯଦି ଆମେ ନ କରିବା ତାହେଲେ ପରିଣାମ କିଛି ଭୋଗିବା। ତ ପ୍ରଶ୍ନ ଆସୁଛି ଏଠି, ଯଜ୍ଞ କାହିଁକି କରିବା? ଏହାର ଉତ୍ତର, ନିଜକୁ ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ସଂସ୍କାରିତ କରିବା, ପରିବର୍ତ୍ତିତ ଯାହା କିଛି ଅଛି ତାକୁ ସୁଧାର କରିବା। କାରଣ ଆମେ ଆଜି ଏଭଳି ଶିକ୍ଷା ପ୍ରାପ୍ତ ହେଉଛେ, ଏଭଳି ତାଲିମ ପ୍ରାପ୍ତ ହେଉଛେ ଯେ ଆମକୁ ଦେଖିଲେ ବଡ଼ ଉଜ୍ଜଳ, ବଡ଼ ଖୁସି ଲାଗେ ଶରୀରଟା ଦେଖିଲେ। କିନ୍ତୁ ପ୍ରକୃତ ଅର୍ଥ ହେଉଛୁ ଅତ୍ୟାଧୁନିକ ପୋଷାକ ପରିପାଟିକୁ ବ୍ୟବହାର କରିବାରେ ଏବଂ ବିଳାସମୟ ସାମଗ୍ରୀକୁ ଉପଭୋଗ କରିବାରେ ଆମେ ଧୁରନ୍ଧର ଅଟୁ, କିନ୍ତୁ ବହୁତ ସଭ୍ୟ ଆଜ୍ଞା। ବିଳାସମୟ ସାମଗ୍ରୀ ବ୍ୟବହାର କରିବାରେ ଆମେ ବହୁତ ଅତ୍ୟାଧୁନିକ ଆଧୁନିକ ସଭ୍ୟ ବୋଲି ପ୍ରଦର୍ଶନ କରୁ, କିନ୍ତୁ ଅନ୍ତରାତ୍ମା କଳୁଷିତ, ଦୂଷିତ, ଭ୍ରଷ୍ଟାଚାରିତ ଏସବୁକୁ ଏବଂ ଋଣଗ୍ରସ୍ତ ଅନେକ କ୍ଷେତ୍ରରେ ଦେଖାଯାଏ। ହୁଏତ ସମସ୍ତେ ନୁହନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି। ଦେଖନ୍ତୁ, ପ୍ରଥମତଃ ଯଦି ଜଣେ ଭଲ ଲୋକ ହେଲେ ମଧ୍ୟ ଯେ ପ୍ରଶ୍ନ କରିବେ ଯେ ମୁଁ ପଞ୍ଚଯଜ୍ଞ କାହିଁକି କରିବି, ପାଞ୍ଚ ପ୍ରକାର ଯଜ୍ଞ, ଯଜ୍ଞ କ'ଣ ସେଟା ପରବର୍ତ୍ତୀ କଥା, କର୍ମ କ'ଣ ସେଟା ପରବର୍ତ୍ତୀ କଥା। ପ୍ରଥମ ଆମେ ଚିନ୍ତା କରିବା ଦରକାର ଯେ ମୁଁ ତ ଭଲ ଲୋକ, ପଞ୍ଚଯଜ୍ଞ ଦରକାର କ'ଣ? ଏଇଆ ଭଲ ଲୋକ ଯେ ଆମେ ଋଣୀ, ହୁଏତ ଆମେ ଭଲ ଲୋକ ହିସାବରେ ଦେବାଳିଆ ହୋଇନଥାଉ, ଭ୍ରଷ୍ଟାଚାର ହେଇନଥାଉ ବା ଦୁର୍ନୀତିଗ୍ରସ୍ତ ହେଇନଥିଲେ ମଧ୍ୟ ସମାଜ ପ୍ରତି, ପରିବାର ପ୍ରତି, ରାଷ୍ଟ୍ର ପ୍ରତି ଆମେ ଋଣୀ। କାହିଁକି ଦେଖନ୍ତୁ, ଆଜି ଜଣେ ସମାଜରେ ଯଦି ପ୍ରତିଷ୍ଠିତ ବ୍ୟକ୍ତି ହେଲେ, ସେ ପ୍ରତିଷ୍ଠିତ ହୁଅନ୍ତୁ ବା ସାଧାରଣ ଜଣେ ଭଲ ସୁନ୍ଦର ସଂସାରୀ ହୁଅନ୍ତୁ, ଦୁଇଟା କଥା କହୁଛି। ଜଣେ ଧରନ୍ତୁ ସାଧାରଣ କର୍ମଚାରୀ ଆଉ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ, ଏ ଦୁଇ ଜଣ ସମସ୍ତେ ପରିବାରର ସାହାଯ୍ୟ ସହଯୋଗ ପାଇଛନ୍ତି। ଶିଶୁ ଜୀବନରେ, ବାଲ୍ୟ ଜୀବନରେ, ଯୁବକ ଅବସ୍ଥାରେ ଅଧ୍ୟୟନ କରିବା ପାଇଁ ପାରିବାରିକ, ମାନେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ପାରିବାରିକ ସାହାଯ୍ୟ ନଥିଲେ ସେ କେବେ ଆଜି ଏଭଳି ପ୍ରତିଷ୍ଠିତ ମଣିଷ ହେଇନଥାନ୍ତେ। ଚିନ୍ତା କରନ୍ତୁ, ପଶୁ ପକ୍ଷୀମାନେ ଜନ୍ମ ହେବାର ଅଳ୍ପ ସମୟ ପରେ ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତି। ଜଣେ ମଣିଷ କେବେ ଆତ୍ମନିର୍ଭରଶୀଳ ହେଇପାରେ ନା। 5-6 ବର୍ଷ ପର୍ଯ୍ୟନ୍ତ ପରନିର୍ଭରଶୀଳ ସମ୍ପୂର୍ଣ୍ଣ, ତାପରକୁ ଟିକେ ଟିକେ ଆତ୍ମନିର୍ଭରଶୀଳ ହୁଏ। ତାହେଲେ ଏଇ ଯେଉଁ ପରନିର୍ଭରଶୀଳ, ସେଥିରେ ଅନେକଙ୍କର ବଞ୍ଚେଇବା ପାଇଁ, ମଣିଷ କରିବା ପାଇଁ ଅବଦାନ ନାହିଁ କି? ପାରିବାରିକ ଅବଦାନ, ବନ୍ଧୁବାନ୍ଧବ ମାନଙ୍କର ଅବଦାନ, ଏସବୁ ରହିଛି। ତାପରେ ଆସନ୍ତୁ, ଯେତେବେଳେ ଆମେ ସମାଜ ସ୍ତରକୁ ଗଲେ, ପାଠ ପଢ଼ିବାକୁ ଗଲେ ଏଇ ସୁନ୍ଦର ରାସ୍ତାରେ ଚାଲିଲେ। ଏ ରାସ୍ତାଟା ମୋ ପରିବାରର କି ନା ତ ଦେଶ। ଏଭଳି ଅନେକ ସାମାଜିକ ବା ରାଷ୍ଟ୍ରୀୟ ଧନ ସମ୍ପତ୍ତିକୁ ଆମେ ଉପଭୋଗ କରିକି ଆମେ ଆଜି ପ୍ରତିଷ୍ଠିତ ହେଇଛୁ। ସ୍କୁଲଟା ମୋ ପରିବାର କେବେ ନିର୍ମାଣ କରିନାହାନ୍ତି, ସମାଜ ନିର୍ମାଣ କରିଛି, ରାଷ୍ଟ୍ର ନିର୍ମାଣ କରିଛି। ସେଥିରେ ଯେଉଁ ଶିକ୍ଷକ ବନ୍ଧୁମାନେ, ଶିକ୍ଷକମାନେ ଆମକୁ ଶିକ୍ଷାଦାନ କଲେ, ତାହା ସରକାରଙ୍କ ମାଧ୍ୟମରେ। ଯେଉଁ ସରକାରର ଧନ ବୋଲି କହୁଛେ, ସେଇଟା ସମାଜର ଧନ ଆଜ୍ଞା। ସମାଜ ଖଜଣା ଆକାରରେ ଦେଉଛି, ସରକାର ପରିଚାଳନା କରୁଛନ୍ତି। ତାହେଲେ ଜଣେ ଲୋକ ଉଚ୍ଚଶିକ୍ଷିତ ହେବା ପାଇଁ ସମାଜର ସାହାଯ୍ୟ ସହଯୋଗ ଅନେକ। ସେଥିପାଇଁ ସାମାଜିକ ସ୍ତରରେ ଆମେ ଋଣୀ। ରାଷ୍ଟ୍ର ଆମକୁ ସୁରକ୍ଷା ଦେଉଛି, ସବୁ ପ୍ରକାର ଦେଉଛି। ତେଣୁ ମୁଁ ଆମ ସମ୍ପତ୍ତି ରାଷ୍ଟ୍ର ଯଦି ଆମର ସୁରକ୍ଷା ଦାୟିତ୍ୱ ନେଇନଥାନ୍ତା, ଆମେ ଆଜି ସୁରକ୍ଷିତ ରହିଥାନ୍ତେ କି? ଶାରୀରିକ ସ୍ତରରେ ହେଉ, ଗୃହ ସ୍ତରରେ ହେଉ, ସବୁ ସ୍ତରରେ। ସେଥିପାଇଁ ତ ଆମ ଅଦୃଶ୍ୟରେ, ଆମ ଅଜାଣତରେ ଆମେ ସରକାରଙ୍କ ଦ୍ୱାରା, ରାଷ୍ଟ୍ର ଦ୍ୱାରା ସୁରକ୍ଷିତ। ତେଣୁ ରାଷ୍ଟ୍ର ପ୍ରତି ମଧ୍ୟ ଆମେ ଋଣୀ। କିନ୍ତୁ ଆମେ ଏତେ ଲୋଭୀ, ଏତେ ପଶୁ ଯେ ଆମର ସେ ଦୃଷ୍ଟି ନଥାଏ। ସବୁବେଳେ ସଂଗ୍ରହ କରିବା, ଉପଭୋଗ କରିବା, ଗୋଟେ ବାଘ ସିଂହ ଭଳିଆ ନାଇଁ। ସିଂହଟା ଦେଖନ୍ତୁ, ସକାଳୁ ବାହାରିଲା ମାନେ ଆଶା ରଖିଥାଏ, ଆଜି କୁଟୁରା ହରିଣ ବଦଳରେ ଯଦି ସମ୍ବରଟେ ମିଳିଯିବ, ଆଉ ଯଦି ବି ହାତୀ ଗୋଟେ ମିଳିଯାଏ ନା, ଆଉ ଏକାଥରେ ଅନେକ ଦିନ ଖାଦ୍ୟ ମିଳିଯିବ, ଆରାମରେ ବଞ୍ଚିବା। ଆମ ମନଟା ପ୍ରତି ମୁହୂର୍ତ୍ତରେ ଗୁଡ଼ାଏ ସଂଗ୍ରହ କରିବା, ଉପଭୋଗ କରିବା। ସମାଜ ପ୍ରତି ଆମର କର୍ମ କେତେ କରିବା ସେଟାକୁ ଆମେ ଭୁଲିଯାଏ। ବିନା କର୍ମରେ କେତେ ସଂଗ୍ରହ କରିପାରିବା, ଲୁଟ୍ କରିପାରିବା, ଶୋଷଣ କରିପାରିବା, ଏଇଥିପାଇଁ ଆମେ ବହୁତ କୌଶଳ ଅବଲମ୍ବନ କରୁଛେ। କାହିଁ ସମାଜକୁ କିଛି ସେବା କରିବା? ସେବା କ'ଣ ଆଜ୍ଞା? ଅଧିକ କିଛି ସେବା କରିବା ଦରକାର ନାହିଁ। କେବଳ ଯେତିକି ନିୟମ ନୀତି, ଯେତିକି ଟାଇମ୍ ଟେବୁଲ୍ ସମୟ ଅଛି, ସେତିକି ଭିତରେ ପୂର୍ଣ୍ଣ ମାତ୍ରାରେ ନିଜର ଶାରୀରିକ ମାନସିକ ପରିଶ୍ରମ ଯଦି ଆମେ ପ୍ରୟୋଗ କରିବା, ତାହା ହିଁ ଆମର ସେବା। କିନ୍ତୁ ସେତିକି ମଧ୍ୟ କରିବା ପାଇଁ ଆଜିର ସମାଜରେ ଏ ମଣିଷ ଗୁଡ଼ାକ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତି ନାହିଁ। ଅବଶ୍ୟ କିଛି କରୁଛନ୍ତି, ସେମାନଙ୍କୁ ମୁଁ ପ୍ରଣାମ କରୁଛି। ସମସ୍ତଙ୍କୁ ଏଥିରେ ମାନେ ଗ୍ରହଣ କରାଯାଉ ନାହିଁ। ଏବେ ଆସନ୍ତୁ ତେବେ ଆମେ ଏବେ ବୁଝିଲେ ତ, ଯଦି ଆମେ ଲୁଟପାଟ କରୁଛେ, ଶୋଷଣ କରୁଛେ, ତାହେଲେ ତ ଆମେ ଚୋର ଅପରାଧୀ। ଆଉ ଯଦି ଆମେ ଋଣ ପରିଶୋଧ ନ କରିବା, ତଥାପି ଅପରାଧୀ ବା ଦେବାଳିଆ। ଋଣ ପରିଶୋଧ ନ କଲେ ଅପରାଧୀ କୁହାଯିବନି, ଦେବାଳିଆ କୁହାଯିବ। ଏଣୁ ଏସବୁ ଦେବାଳିଆ ଏବଂ ନିଜର କର୍ମଦଶା, ଲୁଟ୍ କରିବା, ଅପହରଣ କରିବା, କେଉଁ ଲୋକଟା ସୁଖରେ ଥାଏ ଆଜ୍ଞା? ଦେଖନ୍ତୁ, ଅଥଚ ଆମେ ସବୁ ଦେଖୁଛେ କିନ୍ତୁ ଭୁଲି ଯାଉଛେ। ଯେମିତି ଗୋଟେ ପଶୁଟା ଦେଖନ୍ତୁ, କାଲି ସେ ବାଟରେ ପଶିଗଲା, ଖାଇଲା, ସେ ମାଡ଼ ଖାଇଲା, ପୁଣି ବାହାରିଲା। ଫେର ଆଜି ଘରୁ ବାହାରିବ, ମାଡ଼ ଖାଇବ, ସେଇ ବିଲରେ ପଶିବ, ମାଡ଼ ଖାଇବ। ପଶୁ ନୁହେଁ କି? ହୟ ଥରେ ତ ଆମେ ଅନ୍ୟାୟ କରିକି ମାଡ଼ ଖାଇଲେ କି ଜେଲ୍ ଗଲେ, ପୁଣି ବାହାରିବା ପରେ ଆହୁରି ଏଟା କରିବା ଅର୍ଥ ସେ ଆମେ ଦୁଇ ଗୁଡ଼ିଆ ଦିପାଦ ଦିହସ୍ତ ବିଶିଷ୍ଟ ପଶୁ, ଲାଙ୍ଗୁଡ଼ ବିହୀନ ପଶୁ ଆଜ୍ଞା। ନାମକୁ ମାତ୍ର ଆମେ ପୋଷାକ ପରିପାଟିରେ ଆଧୁନିକ ସଭ୍ୟ ମଣିଷ ଭାବରେ ଗ୍ରହଣ କରୁଛେ। ଏଟା ହେଉଛୁ କାହିଁକି ଯଜ୍ଞ କରିବା, ଅର୍ଥାତ୍ ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ପଶୁତ୍ୱରୁ ଉନ୍ନତ ସ୍ତରକୁ ଉଠିବା। ଆମେ ତ ଅନେକ ପଶୁବତ ଆଜ୍ଞା ଆଚରଣ ଆଜି, ସେଇଥିପାଇଁ ଏ ଦେଶର ଅବସ୍ଥା ହେଉଛୁ। ତେଣୁ ସେଥିପାଇଁ ଋଷିଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ ଏବଂ ଭୂତଯଜ୍ଞ ଅନୁଷ୍ଠାନ କରିବା। ବନ୍ଧୁଗଣ, ଆସନ୍ତାକାଲି ଆରମ୍ଭ କରିବା ଋଷିଯଜ୍ଞ। ଆଜି ଏତିକିରେ ଆଲୋଚନାକୁ ବିରାମ ଦେଉଛି। ଆଉ ଆଲୋଚନା ମାଧ୍ୟମରେ କିଛି ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ।
ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି।